ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା ବିରୋଧରେ ଭୁବନେଶ୍ୱରରେ ବିଜେପିର ପ୍ରତିବାଦ। କେତେ ଦିନ ଏମିତି ମିଛ କହି ବସ୍ତି ବାସିନ୍ଦାଙ୍କୁ ଠକିବ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଶତାଧିକ ବିଜେପି କର୍ମୀ ଏ ଆନ୍ଦୋଳନରେ ସାମିଲ ହୋଇ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କିଛି ସମୟ ତଳେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅଭିଭାଷଣ ରଖିଲେ, ଜାଗା ମିଶନ ପାଇଁ ଐତିହାସିକ ଦିନ ବୋଲି କହିଲେ। ସହର କେବଳ ଧନୀ ଲୋକଙ୍କ ପାଇଁ ନୁହେଁ, ଗରିବଙ୍କ ପାଇଁ ମଧ୍ୟ ସେମାନଙ୍କର ସହର ଗଠନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁଛି, ଏମିତି କେତେ କ'ଣ କଥା କହିଛନ୍ତି। କିନ୍ତୁ ଏପଟେ ବିଜେପି ତରଫରୁ ପ୍ରତିବାଦ, ଧାରଣା, ଆନ୍ଦୋଳନ କାହିଁକି?
ଦେଖନ୍ତୁ ସଂଗ୍ରାମ, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଜାଗା ମିଶନ ଅଧୀନରେ ଥିବା ଯେଉଁ ଭୂମି ଦାନ କଲେ, ଯେଉଁ ଜମି ପଟ୍ଟା ଦାନ କଲେ, ବର୍ତ୍ତମାନ ସମୟରେ ଜିଲ୍ଲା ବିଜେପି ପକ୍ଷରୁ ବିଏମସି ଅଫିସ ଘେରାଉ କରାଯାଉଛି। ବରିଷ୍ଠ ନେତୃବୃନ୍ଦଙ୍କ ସହ ବହୁ ସଂଖ୍ୟାର ବିଜେପି କର୍ମୀ ଏବଂ ଯେଉଁ ଲୋକଙ୍କର ଜମି ପଟ୍ଟାରେ ନାଁ ଆସିନି, ସେମାନେ ସମସ୍ତେ ମିଶିକି ବିଏମସି ଅଫିସ ବର୍ତ୍ତମାନ ସମୟରେ ଘେରାଉ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଅଭିଯୋଗ ରହୁଛି କି ଆଜି ଜାଗା ମିଶନ ନାଁରେ ଯେଉଁ ପଟ୍ଟା ଦିଆଯାଉଛି, ସେ ପଟ୍ଟା ସରକାର ଯେଉଁ ପଟ୍ଟା ଦେଉଛନ୍ତି ସେ ପଟ୍ଟା ହେଉଛି ନକଲି ପଟ୍ଟା ବା ଭୁଲ ପଟ୍ଟା, ମିଛ ପଟ୍ଟା ବର୍ତ୍ତମାନ ସମୟରେ ସରକାର ଦେଉଛନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛି ଜିଲ୍ଲା ବିଜେପି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଧାରଣା ଦିଆଯାଇଛି।
ସେ ପର୍ଦ୍ଦାଫାଶ ହେଲାଣି। ମିଛ ପଟ୍ଟାକୁ ପ୍ରତିହତ କରୁଛନ୍ତି ଜନସାଧାରଣ, ବସ୍ତି ବାସିନ୍ଦା। ଆଜି ବସ୍ତି ବାସିନ୍ଦା ବୁଝି ସାରିଛନ୍ତି ନବୀନ ବାବୁଙ୍କର ଏ ଚାଲକୁ। ବାରମ୍ବାର ନିର୍ବାଚନ ଆସିଲେ ତା ପୂର୍ବରୁ ଏମିତିକା ଗୋଟେ ଚକମା ଦେଖେଇକି, ଚକୋଲେଟ ଧରେଇକି ଭୋଟ ବ୍ୟାଙ୍କ ତିଆରି କରିବା ଏ ଅଭିନବ ଉପାୟକୁ ବିରୋଧ କରୁଛନ୍ତି ଆଜି ବସ୍ତି ବାସିନ୍ଦା। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛି।
ବର୍ତ୍ତମାନ 65,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ 5ଟି ମହାନଗର ନିଗମର ପଟ୍ଟା ଦିଆଯିବ, କିନ୍ତୁ ଆପଣ ଏଇଟା ଅଭିଯୋଗ କରୁଛନ୍ତି କି ମିଛ ପଟ୍ଟା ଏଗୁଡ଼ିକ।
ପ୍ରକୃତରେ ଏଇଟା ମିଛ ପଟ୍ଟା। ଆପଣ ପଚାରନ୍ତୁ କିଏ କହୁଛି ପଟ୍ଟା? ପଟ୍ଟା ସିଏ କହୁନାହାନ୍ତି, ସେ କହୁଛନ୍ତି LRC, land right certificate. ଯେଉଁଭଳିଆ ସାର୍ଟିଫିକେଟ ଆପଣଙ୍କର କଲେଜ ପାସ୍ କଲେ ସାର୍ଟିଫିକେଟ, ମାଟ୍ରିକ ପାସ୍ କଲେ ସାର୍ଟିଫିକେଟ, ଯେମିତି ଗୋଟେ ରେସନ କାର୍ଡ ଆଇଡେଣ୍ଟି କାର୍ଡ ଅଛି, ଆଧାର କାର୍ଡ ଆଇଡେଣ୍ଟି କାର୍ଡ ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ଇଏ ସବୁ ସତ୍ତ୍ୱେ ବିଭିନ୍ନ ଯୋଜନାରେ ସର୍ଭେ କରାହେଇଛି। ରେ ସର୍ଭେ କଲା, ଟିଣା ସର୍ଭେ କଲା, ଉଷା ସର୍ଭେ କଲା, ଡ୍ରୋନ୍ ସର୍ଭେ କଲା, ଇଏ ପୁଣି LRC certificate କ'ଣ? କି ନାଟକ? ପଟ୍ଟା ଦିଅନ୍ତୁ, RR ଦିଅନ୍ତୁ, ରେକର୍ଡ ଅଫ ରାଇଟ୍ସ ଦିଅନ୍ତୁ। ବସ୍ତି ବାସିନ୍ଦା ଚାହୁଁଛନ୍ତି, ଭୁବନେଶ୍ୱର ତିଆରି କରିଛନ୍ତି ଯିଏ ବର୍ଷ ବର୍ଷ ଧରିକି, ଗରିବ ପରିବାରଟିଏ ଭୁବନେଶ୍ୱର ଆସିକି ବହୁ କଷ୍ଟ ଧରିକି ସେ ବସ୍ତିରେ ପଡ଼ିକି ରହିଛି। କ'ଣ ପାଇଁ କିଏ ନାଟକ? କ'ଣ ପାଇଁ ଏ ଛଳନା?
ନିର୍ବାଚନ ପୂର୍ବରୁ ଏଇ ଯୋଉ ପଟ୍ଟା ବଣ୍ଟନ ଆପଣଙ୍କୁ ଗୋଟେ ଚାଲ ଭଳି ଲାଗୁଛି?
ନିଶ୍ଚିତ ରୂପେ ଇଏ ଗୋଟେ ସରକାରୀ ଚାଲ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଭଳି ଭାବରେ ଯୋଜନାବଦ୍ଧ ଭାବେ ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ ଏଇଭଳିଆ କଥା କରୁଛନ୍ତି। ଲୋକ ବୁଝି ସାରିଲେଣି, ବସ୍ତି ବାସିନ୍ଦା ବୁଝି ସାରିଲେଣି। ଏ ଲଢ଼େଇକୁ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଲଢ଼େଇ କରୁଛି। ଆଜି ବିଏମସି ଘେରାଉ କରୁଛି, ଆନ୍ଦୋଳନ ଜାରି ରଖିଛି।
ଆମ ସହିତ ଦିଲ୍ଲୀପ ବାବୁ ମଧ୍ୟ ଅଛନ୍ତି କି ପୂର୍ବରୁ ବହୁବାର ଏଇ ଜାଗା ମିଶନକୁ ନେଇକି ଦ୍ୱନ୍ଦ୍ୱ ଉଠିଛି, ବସ୍ତି ବାସିନ୍ଦା ଏହାର ପ୍ରତିରୋଧ କରିଛନ୍ତି, କିନ୍ତୁ ତାପରେ ବି ଉଷା ସର୍ଭେ କଥା କୁହନ୍ତୁ, ୟା ପରେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, କିନ୍ତୁ ଏ ତାଲିକା ପରେ ବି ଆପଣଙ୍କୁ ଲାଗୁଛି ଯେଉଁ ପଟ୍ଟା ପ୍ରଦାନ କଥା କୁହାଯାଉଛି ସେଗୁଡ଼ିକ ମିଛ?
ବହୁ ପ୍ରକାର ଗୋଲାପୀ ଗପ ଏଠି ରାଜ୍ୟ ସରକାର କହନ୍ତି ନିର୍ବାଚନ ପୂର୍ବରୁ। ଯେମିତି ନିର୍ବାଚନ ଆସିବ ସେଭଳି ଗୋଟେ ଗପ ତିଆରି କରିବେ, ତାକୁ ଗୋଲାପୀ ଗପ କରିକିରି ଗପିବେ। ଆମର ନିବେଦନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ହେଲାଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ ପ୍ରକାର ଭୁଲ ପ୍ରତିଶ୍ରୁତି ଦେଇକିରି ମିଥ୍ୟା କଥା କହିକିରି ଏଥର ଆଉ କରନ୍ତୁନି। ଏଥର ବସ୍ତି ବାସିନ୍ଦା ଗରିବ ଲୋକ ସାଙ୍ଗରେ ରାଜନୀତି କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ଦୟା କରିକିରି ପଟା ଖଣ୍ଡେ ଦିଅନ୍ତୁ। ସେ ଗରିବ ଲୋକଟି ଗାଁ ଗଣ୍ଡା ଭିଟାମାଟି ଛାଡ଼ିକିରି ଆସିଛି ତା ପିଲା ପରିବାର ପୋଷିବ ବୋଲିକିରି, ତେଣୁ ତା ପ୍ରତି ଅନ୍ୟାୟ କରନ୍ତୁନି, ତା ସାଙ୍ଗରେ ରାଜନୀତି କରନ୍ତୁନି, ତାକୁ ପଟାଟିଏ ଦିଅନ୍ତୁ।
ବାରମ୍ବାର ଏ ତାଲିକା ପ୍ରସ୍ତୁତ କରାଯାଇଛି।
ଏ ବିଭ୍ରାନ୍ତି କରିବା ପାଇଁ ନୂଆ ନୂଆ ଗପ, ମାଗଣା ଅଧା ଜାଗା ପଟା, ଏ ପ୍ରକାର ଗପ ନ ଗପିକିରି ସିଧା ସିଧା ପଟା ଖଣ୍ଡେ ତାକୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପଟ୍ଟା ବଣ୍ଟନ କରିଛନ୍ତି, ଜାଗା ମିଶନର ପଟ୍ଟା ଯେଉଁ ଭୂମି ରହିଛି ଲୋକଙ୍କୁ ବଣ୍ଟନ କରାଯାଇଛି ବସ୍ତି ବାସିନ୍ଦା ମାନଙ୍କୁ।
ଏ ଗୋଟେ ଚିହ୍ନଟ ପତ୍ର, ଆଇଡେଣ୍ଟି, ଯୋଉ ବସ୍ତିରେ ରହୁଛନ୍ତି ବୋଲି ଗୋଟେ ପରିଚୟ ପତ୍ର, ଏଇଟା ପଟା ନୁହେଁ। ଏ କାଗଜ ଖଣ୍ଡ ଦେଇକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ପଟା, ଇଏ କି ପ୍ରକାର ମାନେ ଦୁର୍ଭାଗ୍ୟଜନକ ଘଟଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ ବାର ବାର, ଆପଣଙ୍କ ଚ୍ୟାନେଲ ଜରିଆରେ ବି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବସ୍ତି ବାସିନ୍ଦା ଗରିବ ଲୋକଙ୍କ ସାଙ୍ଗରେ ରାଜନୀତି ନ କରନ୍ତୁ, ତାଙ୍କୁ ନ୍ୟାୟ କରନ୍ତୁ।
ନିଶ୍ଚିତ ଭାବରେ ତେବେ।
ଯେଉଁ କିଛି ସମୟ ପୂର୍ବରୁ ଆମେ ସଂଗ୍ରାମ ମଧ୍ୟ ଦେଖିଲେ କି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପାଖାପାଖି 65,000 ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ଜମି ପଟ୍ଟା ବଣ୍ଟନ ପାଇଁ ଜାଗା ମିଶନ ଅଧୀନରେ କୁହାଗଲା। ଏବଂ ବର୍ତ୍ତମାନ ସମୟରେ ବାବୁ ସିଂ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 6 ଜଣଙ୍କୁ ଯେଉଁ ଥିଲା ତାଙ୍କର ପୂର୍ବରୁ ପଟ୍ଟା ବଣ୍ଟନ କଥା କୁହାଯାଇଛି। ଆପଣଙ୍କର ପୋଷ୍ଟର ମଧ୍ୟ ଆମେ ଦେଖୁଛୁ କି କେଉଁଭଳି ଭାବରେ ସତ ପଟ୍ଟା ମିଛ ପଟ୍ଟା ଆପଣ ମାରିଛନ୍ତି।
ନାଇଁ, ଦେଖନ୍ତୁ, ରାଜ୍ୟର ମୁଖ୍ୟ ଯଦି ମିଛ କହିବେ ଆମେ ତାହେଲେ କାହାକୁ ଦୋଷ ଦେବା? ଗୋଟେ ରାଜ୍ୟର ମୁଖ୍ୟ, 23 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଫଲ୍ସ ପଟା ବାଣ୍ଟୁଛନ୍ତି, ଲୋକମାନଙ୍କୁ ଫଲ୍ସ କମିଟମେଣ୍ଟ କରୁଛନ୍ତି। ପ୍ରତିଶ୍ରୁତି ଦେଇଥିଲେ, 23 ବର୍ଷ ଭିତରେ ଗୋଟିଏ ଲୋକ ଅରିଜିନାଲ ପଟା ବାଣ୍ଟିଲେ ପାଇଲେ ନାହିଁ। ଯେତେବେଳେ ନିର୍ବାଚନ ଆସୁଛି ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡୁଛି। 2014 ପୂର୍ବରୁ ଏମିତି ଗୋଟେ ଡୁପ୍ଲିକେଟ୍ ପଟା ଦେଇଥିଲେ, 2019 ପୂର୍ବରୁ ଏମିତି ଗୋଟେ ଡୁପ୍ଲିକେଟ୍ ପଟା ଦେଇଥିଲେ ଜନତା ମଇଦାନରେ। ପୁଣି ଦେଖନ୍ତୁ, ନିର୍ବାଚନ ଆସିଲା, ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ିଲା, ଏମିତି ଗୋଟେ ଫଲ୍ସ କାଗଜ ଦେଇ ପୁଣି ଭାବିଛନ୍ତି ନିର୍ବାଚନ ବୈତରଣୀ ପାର।
ବିଭିନ୍ନ ସର୍ଭେ ମାଧ୍ୟମରେ ବର୍ତ୍ତମାନ ଏ ପଟ୍ଟା ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପାଖାପାଖି 65,000 ଯେଉଁମାନେ ରହିଲେ ତାଙ୍କ ନାଁ ତାଲିକା ପ୍ରସ୍ତୁତ କରାଯାଇଛି, କ'ଣ ସେଗୁଡ଼ା ସବୁ ମିଛ?
ନାଇଁ, ଦେଖନ୍ତୁ, ସର୍ଭେ କରିକି ସର୍ଭେ ନାଁରେ ବସ୍ତି ବାସିନ୍ଦାଙ୍କୁ ବିଭ୍ରାନ୍ତ କରାଉଛନ୍ତି। ବସ୍ତି ବାସିନ୍ଦାଙ୍କୁ କହିଥିଲେ ଆମେ ପଟା ଦେବୁ। 2019 ପୂର୍ବରୁ ମଧ୍ୟ 2018 ମସିହାରେ ଜନତା ମଇଦାନରେ ରେ ସର୍ଭେ ନାଁରେ ଯେଉଁ ପଟା ବାଣ୍ଟିଥିଲେ ସେ ପଟା କୁଆଡ଼େ ଗଲା? ତାର ହିତାଧିକାରୀମାନେ କାହିଁକି ବଞ୍ଚିତ ହେବେ? ତେଣୁ କୋଉଠି ନା କୋଉଠି ଏ କଥା, ଏ ଫଲ୍ସ କଥା ବା ମିଛ କଥାକୁ ଗୋଟେ ମିଛ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସତ କରିବାକୁ ଚେଷ୍ଟା କରୁଛନ୍ତି ଆଜି ସାରା ଓଡ଼ିଶା ଦେଖୁଛି। ତେଣୁ ବସ୍ତି ବାସିନ୍ଦା ଏଥିରେ ଭୁଲି ଯିବାର ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଏ ବିଶ୍ୱାସଘାତକର ପ୍ରତିଶୋଧ ନିଆଯିବ।
ପାଖାପାଖି 51,000ରୁ ଅଧିକ ହିତାଧିକାରୀ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଭିତରୁ ରହିଛନ୍ତି, 5ଟା ମହାନଗର ନିଗମ ଭିତରୁ। ସେମାନଙ୍କର ତାଲିକା ବିଭିନ୍ନ ପ୍ରକାର ତାଲିକା କହୁଛନ୍ତି, ଯେମିତି ରେ ସର୍ଭେ କୁହାଗଲା, ଡ୍ରୋନ୍ ସର୍ଭେ କୁହାଗଲା, ଉଷା ସର୍ଭେ କୁହାଗଲା, ଏ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ତାପରେ ବି ହିତାଧିକାରୀମାନେ ଅଭିଯୋଗ ଆଣୁଛନ୍ତି କି କେଉଁଭଳି ଭାବରେ ତାଙ୍କ ନାଁ ବେନିୟମ ଭାବେ କଟାଯାଇଛି ସେ ତାଲିକାରୁ।
ନାଇଁ, କୋଉଠି ନା କୋଉଠି ଏମାନେ ସର୍ଭେ ନାଁରେ କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସର୍ଭେ ନାଁରେ ନାଁ ଉଠେଇଲେ। ବିଜୁ ଜନତା ଦଳର ଯିଏ କାର୍ଯ୍ୟକର୍ତ୍ତା ହେବ ତାର ସର୍ଭେରେ ନାଁ ରହିବ। ଏବଂ ଦେଖନ୍ତୁ, ଠିକ ଅଛି, ସର୍ଭେରେ ଯାହା କଲ, ତମେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ନାଁରେ ଏ କାଗଜ ଦଉଛ, ତାଙ୍କୁ ଭୂତଉଛ, ଏ ହେଉଛି ପଟ୍ଟା। ଆଜ୍ଞା, ପଟ୍ଟା କ'ଣ ଆମେ ତାକୁ ବୋର୍ଡରେ ମାରିଛୁ। ପଟ୍ଟା କିଭଳି ଭାବରେ ଦିଆଯାଏ, ପଟ୍ଟା କେଉଁଭଳି ଭାବେ ସରକାର ଦେବା କଥା ତାକୁ ବୋର୍ଡରେ ଦେଖାଯାଇଛି, କେଉଁଟା ଅରିଜିନାଲ ପଟ୍ଟା ଏବଂ ନବୀନ ବାବୁ ଦେଉଥିବେ ଡୁପ୍ଲିକେଟ୍ ପଟ୍ଟା। ଏ ଡୁପ୍ଲିକେଟ୍ ପଟ୍ଟା ବିରୁଦ୍ଧରେ ଏ ଲଢ଼େଇ, ଏ ଲଢ଼େଇ ହେଉଛି ବସ୍ତି ବାସିନ୍ଦାଙ୍କର ଅଧିକାରର ଲଢ଼େଇ। ଯେଉଁ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ତାଙ୍କର ଅଧିକାର ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ବର୍ତ୍ତମାନ ସମୟରେ ପାଇନାହାନ୍ତି ତାଙ୍କ ଅଧିକାର, ତାଙ୍କ ଲଢ଼େଇ ଚାଲିବ। ତେବେ ସଂଗ୍ରାମ, ଆମେ କହିଦେବାକୁ ଚାହୁଁଛୁ କି ବିଭିନ୍ନ ସର୍ଭେ ମାଧ୍ୟମରେ ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଇଥିଲା। ପାଖାପାଖି ବର୍ତ୍ତମାନ ସମୟରେ 5ଟି ମହାନଗର ନିଗମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.